ନମସ୍କାର, ମୁଁ ଅସୀମ। ତ ଆଜିର ଭିଡ଼ିଓରେ ଆମେ ଶିଖିବା, ଗୋଟେ ଯଦି ଆମ ଟ୍ୟାଙ୍କ ଅଛି, ୱାଟର ଟ୍ୟାଙ୍କ ଅଛି, ରାଉଣ୍ଡ ବାଲା ୱାଟର ଟ୍ୟାଙ୍କ, ତ ସେ ଟ୍ୟାଙ୍କରେ କେତେ ପାଣି ଧରିବ, କେତେ ଲିଟର ପାଣି ଧରିବ, ସେଇଟା କେମିତି ମେଜରମେଣ୍ଟ କରିବା, ସେଇଟା କେମିତି ଆମେ କାଲକୁଲେସନ୍ କରି କାଢ଼ିବା। ଧର ସେ ପାଣି ଟାଙ୍କିର ହାଇଟ୍ ରହୁଛି 10 ଫିଟ୍, କିମ୍ବା ଫିଟ୍ରେ ବି ନେଇପାରନ୍ତି, ମିଟର ବି ନେଇପାରନ୍ତି। ଓକେ, ତ ମିଟର ବି ମୁଁ ଆପଣଙ୍କୁ ବତେଇଦେବି କେମିତି ହେବ, ଫିଟ୍ରେ ବି ବତେଇଦେବି, ଦୁଇ ପ୍ରକାର ରହୁଛି। ଓକେ, ନେକ୍ସଟ ତାର ଯେଉଁ ଡାୟାମିଟର ହେଉଛି, ଡାୟାମିଟର କାହାକୁ କୁହାଯାଏ? ଆମ ଟ୍ୟାଙ୍କର ପୁରା ଏଇ ଯେଉଁ ଏଇ କୋଣରୁ ନେଇକି, ଏଇ ସାଇଡ଼ରୁ ନେଇକି ଏ ଲାଷ୍ଟ ପର୍ଯ୍ୟନ୍ତ ରହିବ, ଆକୁ କୁହାଯିବ ଡାୟାମିଟର। ଓକେ, ଏଇ ଯେଉଁ ସେଣ୍ଟର ପଏଣ୍ଟ ଗୋଟେ ରହିଲା, ଏ ପଏଣ୍ଟରୁ ପୁରା ଲାଷ୍ଟ ଯାଏଁ ନେବାକୁ ହବ, ଏଇଟାକୁ ହେଉଛି ଆମର ଡାୟାମିଟର। କିନ୍ତୁ ଏଇ ଯେଉଁ ପଏଣ୍ଟରୁ ଆଉ ଏତିକି ରହିଲା, ଏଇଟା ହେଉଛି, ଆକୁ କୁହାଯାଏ ରେଡ଼ିୟସ୍, ଆଉ ଏ ଫୁଲଟାକୁ କୁହାଯାଏ ଡାୟାମିଟର। ଓକେ, ଏଇଟା ହେଉଛି ପୁରା ହେଉଛି ଡାୟାମିଟର, ପୁରା ଡାୟାମିଟର, ଆଉ ଏ ଅଧାଟା ହେଉଛି ରେଡ଼ିୟସ୍। ବୁଝିପାରିଲେ ତ? ସେଇଠି ଆମେ ଆର୍ ଲେଖିବା, ଆଉ ଯୋଉଠି ଡି ଦରକାର ପଡ଼ିବ ସେଠି ଡି ଲେଖିବା। ତ ମୁଁ ଏଇଠି ଆପଣଙ୍କୁ ଦୁଇଟା ଫର୍ମୁଲା କହିବି, ଦୁଇଟା ଜାଗାରେ ସେମ୍ ଉତ୍ତର ଆସିବ, କିନ୍ତୁ ଫର୍ମୁଲା ଟିକେ ଅଲଗା ଅଲଗା ରହୁଛି। ଓକେ, ନେକ୍ସଟ ଆ ଦେହରେ ମୁଁ ମିଟର ବି, ଯଦି ଆପଣ ମିଟର ହିସାବରେ ନେବା ପାଇଁ ଚାହିଁବେ, ଏଇ ହାଇଟ୍ଟାକୁ ମିଟର ହିସାବରେ, ୟୁନିଟ୍ ତାର ମିଟର ହିସାବରେ ନେବାକୁ ଚାହିଁବେ ଯଦି, ତ ମିଟର ହିସାବରେ ମୁଁ ଆପଣଙ୍କୁ କହିବି। ଯଦି ଆପଣ ଫିଟ୍ ହିସାବରେ ନେଉଥିବେ, ତ ଫୁଟ ହିସାବରେ ମଧ୍ୟ ଆପଣମାନଙ୍କୁ ମୁଁ କହିଦେବି। ଏ ଟ୍ୟାଙ୍କି ଆମର ରାଉଣ୍ଡ ସେପ୍ରେ ଅଛି, ଗୋଲ ସେପ୍ରେ ଅଛି, ବୁଝିପାରୁଛନ୍ତି ନା? ଆମର ସ୍କୋୟାର ସେପ୍ରେ ନାହିଁ। ସ୍କୋୟାର ସେପ୍ରେ ଯୋଉଟା ରହିବ ଟ୍ୟାଙ୍କି, ଧର ସ୍କୋୟାର ସେପ୍ରେ ଅଛି ଆମର ଟ୍ୟାଙ୍କି କିଛି ଗୋଟେ, ତ ସେ ଟ୍ୟାଙ୍କିର ମୁଁ କାଲକୁଲେସନ୍ ଆପଣଙ୍କୁ ନେକ୍ସଟ ଗୋଟେ, ଏଇ ଯୋଉ ସ୍କୋୟାର ଟାଇପ୍ର ଥିବ ଯଦି, ଏଇଭଳିଆ ଟ୍ୟାଙ୍କି ଯଦି ଥିବ ଆମର, ଏଇଭଳିଆ ସ୍କୋୟାର ଟାଇପ୍ର, ତ ଏ ଟ୍ୟାଙ୍କିର ମୁଁ କାଲକୁଲେସନ୍ ଆପଣଙ୍କୁ ନେକ୍ସଟ କହିବି। ଏବେ ଆମେ ଏଇ ଟ୍ୟାଙ୍କିର ଇଏଟାକୁ ଶିଖିବା, କେମିତି କ'ଣ ହବ। ଏଇ ଗୋଲ ଟାଇପ୍ର ଟ୍ୟାଙ୍କି ଯୋଉଟା ଆମେ ସିଣ୍ଟେକ୍ସ ଆମେ ସବୁ ଆମର ଟ୍ୟାଙ୍କ ବସାଉଛେ, ସେଇଟା ଫର୍ମୁଲା କ'ଣ କି ଆମେ ପ୍ରଥମେ ଭଲ୍ୟୁମ୍, ଆର କେତେ ଭଲ୍ୟୁମ୍ ଅଛି ସେଇଟା କାଢ଼ିବା। ତ ଭଲ୍ୟୁମ୍ କାଢ଼ିବା ପାଇଁ ପ୍ରଥମ ଫର୍ମୁଲା ହେଉଛି ଗୋଟେ, ଭଲ୍ୟୁମ୍ର ପ୍ରଥମ ଫର୍ମୁଲା ହେଉଛି pi into R square into H। Pi କ'ଣ? ପାଇକୁ ଆମେ ଗୋଟେ ସର୍କଲରେ ଆମେ ଧର କିଛି ବି କାଲକୁଲେସନ୍ କରିବା ପାଇଁ ପାଇକୁ ବ୍ୟବହାର କରିଥାଉ। ପାଇର ଗୋଟେ ମୂଲ୍ୟ ଥାଏ, ଯୋଉଟାକି କାଲକୁଲେସନ୍ କରି କଢ଼ା ହେଇଥାଏ। ମୁଁ ଆଗକୁ ଆପଣଙ୍କୁ କହିଦେବି କେମିତି କ'ଣ କଢ଼ା ହେଇଥିଲା। ଓକେ, ଆର୍ ରେଡ଼ିୟସ୍, ଆର୍ ମାନେ ହେଉଛି ରେଡ଼ିୟସ୍। ରେଡ଼ିୟସ୍ କେତିକି ମୁଁ ଆପଣଙ୍କୁ କହିଥିଲି କି ଏଇ ଯୋଉ ମଝିରୁ ଏଇ ଦୁଇ ଭାଗ କରିଦେବା ଆମେ। ଧର ଏଇ ଯୋଉ ପୁରା ଟାଙ୍କିର ପୁରା ଏପଟରୁ ଏ ପଏଣ୍ଟରୁ, ମାନେ ଏ କୋଣରୁ ଏ କୋଣକୁ, ମୁଁ ରାଉଣ୍ଡ ହିସାବରେ କହୁନି, ଓକେ, ଏ ରାଉଣ୍ଡ ହିସାବରେ କହୁନି, ତାକୁ ଆମେ ସିଏଫ୍ କୁହାଯିବ, ସର୍କମଫରେନ୍ସ କୁହାଯିବ। ଏବେ ପାଇର ଭ୍ୟାଲ୍ୟୁ କ'ଣ? ପାଇର ଭ୍ୟାଲ୍ୟୁ ହେଉଛି 3.142। ଆମେ ଏମିତି ଗୋଟେ ଏଭରେଜ, ଏଇଟା ହେଉଛି ଆର ୟୁନିଟ୍, ଆର ମୂଲ୍ୟଟା। ଏଇଠି ଆମେ ସବୁ ଜାଗାରେ ଏଇ ମୂଲ୍ୟଟାକୁ ହିଁ ଲେଖୁ, 3.142, ଯୋଉଟାକି ଆମର ୟୁନିଟ୍, ମାନେ ଏଇଟା ପାଇର ଭ୍ୟାଲ୍ୟୁ ଆଗରୁ ହିଁ ଅଛି। ଆପଣ ନେଟ୍ରେ ସର୍ଚ୍ଚ କରିକି ଦେଖିପାରିବେ ପାଇର ଭ୍ୟାଲ୍ୟୁ କ'ଣ। ଏଇଟା ଆମେ ଯେତେବେଳେ ଫର୍ମୁଲା ୟୁଜ୍ କରୁ, ପାଇ ଯୋଉଠି ବ୍ୟବହାର କରୁ ଆମେ, ପାଇ ଯୋଉଠି ବି ଯୋଉ ଫର୍ମୁଲାରେ ବି ପାଇ ବ୍ୟବହାର କରୁଛେ, ସେ ଜାଗାରେ 3.142କୁ ଆମେ ବ୍ୟବହାର କରୁ। ହରଣ ପାଇଁ, ଗୁଣନ ପାଇଁ, ମିଶ୍ରଣ ପାଇଁ, ଯାହା ବି ଆମେ କରିବା, ଯଦି ପାଇ ବ୍ୟବହାର କରୁଛେ, ସେ ଜାଗାରେ ଯଦି ତାର ଭ୍ୟାଲ୍ୟୁ ଦରକାର ହେଉଛି, ତ ଆମେ 3.142କୁ ବ୍ୟବହାର କରିଥାଉ। ନେକ୍ସଟ ଆର୍ ସ୍କୋୟାର କ'ଣ? ଆର୍ ହେଉଛି ଆମର ରେଡ଼ିୟସ୍, ଆର ଅଧା, ତ ଏଇଟା ଫୁଲ୍ ହେଉଛି ଆମର ଡାଇମିଟରଟା ହେଉଛି ଆମର ଏଇଠି 5। ଓକେ, ଏଇଠି ଦେଖନ୍ତୁ ତଳେ ଲେଖା ହେଇଛି 5, ଫିଟ୍ର ଅଛି, ମିଟର ଅଛି। ଯଦି ଆପଣ ଫୁଟ ହିସାବରେ ନେବେ ତ ଆପଣଙ୍କୁ ତ ଇଏ ହେଇପାରିବ, ମିଟର ହିସାବରେ ନେଲେ ମିଟର ହିସାବରେ ନେବେ। କିନ୍ତୁ ମୁଁ ଏଇଠି ନର୍ମାଲି ଆପଣ କାଲକୁଲେସନ୍ କରିଦେବି, ଲାଷ୍ଟକୁ ଫିଟ୍ ଆଉ ମିଟରର କ'ଣ ମୂଲ୍ୟ ରହୁଛି, ମୁଁ ସେଇଟା ଆପଣଙ୍କୁ କହିଦେବି। ଫିଟ୍ ହିସାବରେ ହେଲେ ଏଇଟା ଆମର ଅଧା ହେଉଛି, ଆର ଅଧା କେତେ? 5ର ଅଧା ହେଉଛି 2.5, 2.5। ନେକ୍ସଟ ଏଚ୍, ଏଚ୍ ହେଉଛି ହାଇଟ୍, ଏଇଟା ହେଉଛି ତାର ହାଇଟ୍ଟା। ହାଇଟ୍ କେତେ ଆମର ଏଇଠି ଲେଖା ହେଇଛି? 10। ଓକେ, ଆପଣ ଠିକ୍ ସେ ଜାଣିପାରୁନି, 10, 10ର ମୁଁ ପୁରା 10, ଏଇଠି ହାଇଟ୍ ଆମର 10 ରହୁଛି, ତ ମୁଁ ଏଇଠି 10 ଲେଖିଦେଲି। ତ ଆକୁ ଆମେ ଟୋଟାଲି ସମସ୍ତଙ୍କୁ ଗୁଣିଦେବା, ଗୁଣିଦେଲା ପରେ ଆମର ଭଲ୍ୟୁମ୍ ପଳେଇ ଆସିବ। ତ ଏଇଠି ଆମର ଉତ୍ତର ଆସିଲା 169, ସରି, 196375। ଓକେ, ଏଇଟା ଆମର ଉତ୍ତର ଆସୁଛି। ତ ଏଇଟାକୁ ମୁଁ ଫିଟ୍ରେ ବି ନେଇପାରେ, ଓକେ, ଫିଟ୍ ହିସାବରେ ବି ନେଇପାରେ, ୟା ତ ଏମ୍ କ୍ୟୁ ଏମ୍ ହିସାବରେ ବି ନେଇପାରେ। ଓକେ, ତ ମିଟର ହିସାବରେ ନେଇପାରେ ଟୋଟାଲି ଏରିଆ। ଓକେ, ୟୁନିଟ୍ ତାର ମୁଁ ଫିଟ୍ ହିସାବରେ, ଫୁଟ ହିସାବରେ ବି ନେଇପାରେ କିମ୍ବା ମିଟର ହିସାବରେ ନେଇପାରେ। ଆପଣଙ୍କୁ ଡିପେଣ୍ଡ କରୁଛି ଆପଣ ମିଟରରେ ନେଉଛନ୍ତି, ଏଇଟା ବେଶୀ ହାଇଟ୍ ମିଟରରେ ନେଉଛନ୍ତି କି ଫିଟ୍ରେ ନେଉଛନ୍ତି। ମୁଁ ଆପଣଙ୍କୁ କହିଦେବି ଆର କ'ଣ ପାଇଁ ନେଉଛି ମୁଁ। ଓକେ, ନେକ୍ସଟ ଆଉ ଗୋଟେ ଫର୍ମୁଲା ଅଛି ଭଲ୍ୟୁମ୍ର, ସେଇ ସେମ୍ ଫର୍ମୁଲା, ସେଇଟା ହେଉଛି ଆମର pi by 4 into D square into H। Pi by 4 କ'ଣ? ପାଇର ଭ୍ୟାଲ୍ୟୁ ହେଉଛି ଆପଣ 3.142 ବାଇ 4 ଇଣ୍ଟୁ ଡି ସ୍କୋୟାର। କୋଉଟା ଡି ହେଉଛି ଆମର ଏଇଟା ଦେଖନ୍ତୁ, ଏଇଟା 5, ତ 5ର ସ୍କୋୟାର ଇଣ୍ଟୁ ଏଇଟା ବି 2.5ର ସ୍କୋୟାର ଅଛି, okay, into 10 height is equal to answer ତାର ବି ଏଇ ସେମ୍ ହିଁ ଆସିବ, 196.375। ଏହା ହିଁ ଆନ୍ସର ଆସିବ। ଆପଣ କରିକି ଦେଖିପାରନ୍ତି। ତ ଆପଣ ଉପରେ ଡିପେଣ୍ଡ କରୁଛି, ଆପଣ ଏଇଟାକୁ ୟୁଜ୍ କରିପାରନ୍ତି କିମ୍ବା ଏଇଟାକୁ ୟୁଜ୍ କରିପାରନ୍ତି। ତ ଏଇଠି ମୁଁ ଏବେ ଫିଟ୍ ବାଇ ୟା ତ ମିଟରରେ ନେଉଛି। ତ ଫିଟ୍ କ'ଣ ଦେଖନ୍ତୁ, ଫିଟ୍ ହେଉଛି ଆମର, ଯଦି ଫିଟ୍ରେ ଆମେ ୟୁନିଟ୍ ନେଇଥିବା, ତ ଫିଟ୍ ହେଉଛି 1 feet cube। Okay, ଗୋଟେ ଫୁଟର କ୍ୟୁବିକ୍ ଫିଟ୍ ହେଉଛି 28.3131 litre। Okay, ଆଉ 1 କ୍ୟୁବିକ୍ ମିଟର, ଓକେ, ହେଉଛି 1000 ଲିଟର। ଓକେ, ଦେଖନ୍ତୁ ଏଇଟା କ'ଣ? ଏ କ୍ୟୁବିକ୍ ମୁଁ ଯେଉଁ କହିଲି, ଏ ଜିନିଷଟା କ'ଣ? ଏଇଟା ହେଲା କି ଆମର କିଛି ବି ୟୁନିଟ୍ ଆମେ ଯେତେବେଳେ କାଢ଼ୁଛେ, କିଛି ଏରିଆକୁ କାଢ଼ୁଛେ, ତ ଆମେ ତାକୁ କ୍ୟୁବିକ୍ ହିସାବରେ କାଢ଼ୁ। ଗୋଟେ କ୍ୟୁବ୍ ମାନେ ଧର କ୍ୟୁବ୍ ଗୋଟେ ହେଲା, ଏଇଟା ଗୋଟେ କ୍ୟୁବ୍, ମୁଁ ଆପଣଙ୍କୁ କହିଦେଉଛି, ଦେଖନ୍ତୁ, ଏଇଟା ଗୋଟେ କ୍ୟୁବ୍ ଧର ହେଲା। କ୍ୟୁବ୍ କ'ଣ? କ୍ୟୁବ୍ ଆପଣ ଜାଣିଛନ୍ତି, କ୍ୟୁବ୍ ଯୋଉଟା ଆମର ଗୋଟେ ଇଏ ଟାଇପ୍ ରହିଲା, ଏଇଟାକୁ କ୍ୟୁବ୍ କୁହାଯାଏ। ଏଇଟା ହେଉଛି ଏଇ ଏରିଆ, ଏଇଟା 1 ମିଟର, ଏଇଟା 1 ମିଟର, ଏଇଟା 1 ମିଟର, ଏଇଟା 1 ମିଟର, ଏଇଟା ବି ହାଇଟ୍ ବି ତାର 1 ମିଟର। ଏ ସବୁଆଡ଼ୁ ଇଏ ସେମ୍ ଥିବ, ୟା ତ 1 ମିଟର ଥିବ, ୟା ତ 1 ଫିଟ୍ ଥିବ। ଏଇଟା ବି 1 ଫିଟ୍ ଥିବ, ୟା ତ 1 ମିଟର ଥିବ, ଏଇଟା ବି 1 ଫିଟ୍ ୟା 1 ମିଟର ଥିବ। ଓକେ, ଏଇଟା ବି ଗୋଟେ ଫିଟ୍, ମାନେ ଆଉ ଗୋଟେ ଏଇଠି ଲେଖିଦେଉଛି, ଏଇଟା ଯେତିକି ନେଲି, ଓକେ, ଏଇଟା ବି 1 ଫିଟ୍ କିମ୍ବା ମିଟର ଥିବ, 1 ମିଟର ଥିବ। ଏଇଟା ବି ଯେତିକି 1 ମିଟର କିମ୍ବା 1 ଫିଟ୍ ଥିବ। ଏପଟୁ ବି ଯେତିକି ନେଲି 1 ଫିଟ୍ ବା 1 ମିଟର ଥିବ। ଏପଟୁ ବି ଯେତିକି ନେଲି 1 ଫିଟ୍ ବା 1 ମିଟର ଥିବ। ସେହିପରି ତା ହାଇଟ୍ଟା ବି 1 ଫିଟ୍ କିମ୍ବା 1 ମିଟର ଥିବ। ଏଇଟା ବି ତା ହାଇଟ୍ଟା ବି 1 ଫିଟ୍ ବା 1 ମିଟର ଥିବ। ସବୁଆଡ଼ୁ ସେ ସମାନ ଆକାରରେ ସାଇଜରେ ଥିବ, ନା କି ସେ ଅଲଗା ଅଲଗା ତାର ସାଇଜ୍ ଥିବ। ଏଇଟା ଯେମିତି ଏଇଟା ଅଲଗା ସାଇଜ୍ ହେଇଗଲା, ଏଇଟା ଅଲଗା ସାଇଜ୍, ସେମିତି ନଥିବ। ଓକେ, ତ ସେଇ ହିସାବରେ ନେଇକି ତାର କାଲକୁଲେସନ କରାଯାଏ କି ଏଡ଼ିକି ବଡ଼ ଗୋଟେ କ୍ୟୁବ୍ ଗୋଟେ ଜାଗା ଭିତରେ, କ୍ୟୁବ୍ ଭିତରେ କେତିକି କ୍ୱାଣ୍ଟିଟି ଧରିବ। ତ ସେଇ ହିସାବରେ ଲିଟର, କେତେ ଲିଟର ଆ ଦେହରେ ପାଣି ଧରିବ। ଗୋଟେ ଫିଟ୍ ହିସାବରେ ଯଦି ଆମେ ନେଉଛେ ଗୋଟେ କ୍ୟୁବ୍କୁ, ତା ଦେହରେ କେତେ ଲିଟର ପାଣି ଧରିବ। ଯଦି ଗୋଟେ ମିଟର ହିସାବରେ ଗୋଟେ କ୍ୟୁବ୍କୁ ନେଉଛେ, ତ ତା ଦେହରେ କେତେ ପାଣି ଧରିବ। ବୁଝିପାରୁଛନ୍ତି ମୋ କଥାକୁ? ଜିନିଷ ମାନେ ବାଲି ଧରୁ କି ମାଟି ଧରୁ, କେତେ ଧରିବ। ତ ଯୋଉଟା ରହିଲା ଆମର, ଆମେ ଧର ପାଣି ରହିଲା, ତ ପାଣିକୁ ଆମେ ଏଇଠି ସର୍ଚ୍ଚ କରିଦେବା, ନେଟ୍ରେ ସର୍ଚ୍ଚ କରିଦେବା, 1 cubic feet is equal to 1 cubic feet in litre ମାରିବେ ଯେତେବେଳେ ଆପଣ ପଳେଇ ଆସିବ ଏ 28.31। 1 cubic meter in ଲିଟରରେ ମାରିଲେ ଆପଣଙ୍କୁ 1000 ଲିଟର ଆସିବ। ତ ଆକୁ କ'ଣ କରିବେ? ଆ ସାଙ୍ଗରେ ଏବେ ଗୁଣିଦେବେ। ଏଇ ଯେଉଁ ଆମର ଏମାଉଣ୍ଟଟା ଆସିଛି, ଏଇ ଯେଉଁ ଆମର ଇଏଟା ଆସିଛି, ତା ସାଙ୍ଗରେ ଆମେ ଗୁଣିଦେବା। ତ ସିମ୍ପଲ, ମୁଁ ଆଉ ଗୁଣି ଦେଉଛି। 196.375 into, ମୁଁ ଧର ଫିଟ୍ରେ ନେଇଛି, ମାନେ ଫୁଟ ହିସାବରେ ନେଇଛି, ମାନେ ତାହେଲେ 28.31 ଲିଟରକୁ ଆ ଦେହରେ ଗୁଣିଦେବି। ଗୁଣିଦେଲେ କେତେ ଆନ୍ସର ଆସିବ? 5559.37 ଲିଟର। ଓକେ, ଏତିକି ଲିଟର ଆସିବ ଯଦି ଆମେ ଫିଟ୍ ହିସାବରେ ନେବା। ତ ମୋତେ ଏବେ କାଲକୁଲେସନ୍ ଆପଣମାନେ କରିକି କମେଣ୍ଟରେ ଜଣାନ୍ତୁ କି ଆପଣଙ୍କର ଏଇଟା ଯଦି ଆପଣଙ୍କର ରହିଲା 1 ମିଟର ହିସାବରେ ଆପଣ ନେଉଛନ୍ତି, 1000କୁ ଆଜି ମଲ୍ଟିପ୍ଲାଏ କଲେ, 1000କୁ ମଲ୍ଟିପ୍ଲାଏ କରିବେ ଯେତେବେଳେ କେତେ ଆସିବ? ତ ମୁଁ ଆଶା କରୁଛି ଆପଣମାନେ କିଛି ବି ଟାଙ୍କି ରହିବ ଯଦି, ସେ ଟାଙ୍କିରେ କେତେ ପାଣି ରହିବ ଆପଣ ସେଇଟା ବୁଝିପାରିବେ। ହଁ, ଆପଣମାନଙ୍କ ମନରେ ଗୋଟେ ସନ୍ଦେହ ରହିବ, ଯଦି ଟାଙ୍କି ଅଛି, ଟାଙ୍କିରେ ଯଦି ଅଧା ପାଣି ଅଛି, ତାହେଲେ ମୁଁ ତାକୁ କେମିତି କାଢ଼ିବି? ତ ଅଧା ପାଣି ହେଲେ ଆପଣ ମାପିଦେବେ, ଏଇ ଅଧା କେତିକି ହାଇଟ୍ ରହୁଛି। ଯେତିକି ହାଇଟ୍ ରହିବ ସେ ହାଇଟ୍ଟାକୁ ଏଇ ଜାଗାରେ ଗୁଣିବେ। ଏଇ ଯେଉଁ ମୁଁ ଏଇଠି 10 ଲେଖିଛି, ଏଇଠି ପୁରା ପୁରା ହାଇଟ୍ଟା ଲେଖିଛି ମୁଁ 10। ତ ଆପଣ ଯଦି ଯେତିକି ଆପଣଙ୍କ ହାଇଟ୍ର ପାଣି ରହୁଛି, ଧର ଏଇଠି 5 ମିଟର କିମ୍ବା 5 ଫିଟ୍ର ଅଛି, ତ ଏଇ ଜାଗାରେ ଆପଣ ଏଇ ଜାଗାରେ 10 ନ ଲେଖି 5 ଲେଖିବେ, 5 ଲେଖି ଗୁଣିଦେବେ। ତ ଏଇଠି ଯେତିକି ଆମାଉଣ୍ଟ ଆସିଲା, ତାକୁ ଆପଣ ଯଦି ଫିଟ୍ ହିସାବରେ ନେଇଛନ୍ତି ତାହେଲେ 2.8, ମାନେ 28.31 ଲିଟରରେ ଗୁଣିବେ। ଯଦି ମିଟର ହିସାବରେ ନେଇଛନ୍ତି ଆପଣ 1000 ଲିଟର ଗୁଣିବେ। ଦେଖନ୍ତୁ, ମିଟର ହିସାବରେ ବହୁତ ବଡ଼ ବଡ଼ ଟାଙ୍କି, ବହୁତ ବଡ଼ ବଡ଼, ଆମେ ଯେମିତି କମ୍ପାନୀରେ କାମ କରୁଛୁ, ବହୁତ ବଡ଼ ବଡ଼ ଟାଙ୍କି, 40 ମିଟର, 50 ମିଟର ହାଇଟ୍ ରୁହେ ସାର ସବୁ। ସେଇଭଳିଆ ଟାଙ୍କି ଯେଉଁ ରହୁଛି, ସେଇ ଟାଙ୍କିକୁ ଆମେ ମିଟର ହିସାବରେ ନେଇକି ହିସାବ କରୁ। ଆପଣ ଘରେ ଆମର ଯେଉଁ ସବୁ ଟାଙ୍କି ଲାଗୁଛି, ସେଇଟା ଫୁଟ ହିସାବରେ ଆସେ, ବେଶୀ ମାନେ ହାଇଟ୍ ନଥାଏ। ତ ତାକୁ ଆପଣ ମିଟର ହିସାବରେ ନେଲେ ଆପଣ ଭୁଲ ହେଇପାରେ, ମାନେ ଆପଣ ଭୁଲ ତ ହବନି, ସେଇ ସେମ୍ ଆନ୍ସର ଆସିବ, କିନ୍ତୁ ତାକୁ ଆପଣ ଏମ୍ ଏମ୍ ହିସାବରେ ଆପଣଙ୍କୁ କାଲକୁଲେସନ କରିବାକୁ ପଡ଼ିବ। ତ ତା ଅପେକ୍ଷା ଆପଣ ଯଦି ଫିଟ୍ ହିସାବରେ ୟୁନିଟ୍ ନେଇଗଲେ, ତ ଆପଣଙ୍କୁ ସେଇଟା ଫାଇଦା ରହିବ, ତ ଆପଣଙ୍କୁ ସହଜ ରହିବ। ତ ବାସ୍, ସେଇ ଭିଡ଼ିଓ ପାଇଁ ଥିଲା। ରହୁଛି, ନମସ୍କାର। ଭେଟ ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ। ଜୟ ହିନ୍ଦ, ବନ୍ଦେ ମାତରମ୍।